ଏଗୁଡ଼ାକ ସବୁ ତମମାନଙ୍କୁ ଆସ୍ତେ ଆସ୍ତେ କରିବାକୁ ହବ। ହେଉଛି ବହୁତ ଅସୁବିଧା ହେବ, ବହୁତ କ୍ଷତି ଚାଲିଛି, ବହୁତ ଅସୁବିଧା ହେବ, ବହୁତ ଅସୁବିଧା ରହିଲା।
ମହାପ୍ରଭୁଙ୍କ ଅନବସର ଗୃହରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଯେଉଁ ଗୁପ୍ତ ସେବା ଚାଲେ, ସେହି ସେବା ମଧ୍ୟରେ କୌଣସି ପ୍ରକାର ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ମାହାର୍ଦ୍ଦ ମାଳ ବାହାରକୁ ବାହାରେ ନାହିଁ। ବା ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ଯେଉଁ ଅନବସର ଗୃହରୁ ମହାପ୍ରଭୁଙ୍କର ଶରୀରରେ ଲାଗିଥିବା ଚନ୍ଦନ କରାଳ ଗଜପତି ମହାରାଜଙ୍କର ପ୍ରଥମ ସେବକଙ୍କ ହିସାବରେ ମହାପ୍ରଭୁ ଜଗନ୍ନାଥ ଭେଟି ହିସାବରେ ପଠାଇଛନ୍ତି। ମହାପ୍ରଭୁ ଏହାର ଅନ୍ୟ ପକ୍ଷରେ ଦେଖିଲେ ଜଣାପଡ଼େ ଯେ ମହାପ୍ରଭୁ ସୁସ୍ଥ ହେବାର ଖବର ମଧ୍ୟ ଗଜପତି ମହାରାଜଙ୍କୁ ଜଣାଇଥାନ୍ତି ଯେ ଆଗାମୀ ଘୋଷଯାତ୍ରା କିପରି ଭାବରେ ଅତି ଶୃଙ୍ଖଳାର ସହିତ ହେବ ଏବଂ ମହାପ୍ରଭୁ ଘୋଷଯାତ୍ରା ପାଇଁ ନିଜେ ପ୍ରସ୍ତୁତ ହୋଇସାରିଲେଣି, ତାହାର ସମ୍ବାଦ ମଧ୍ୟ ମହାପ୍ରଭୁ ଦୈତାପତି ସେବାୟତମାନଙ୍କ ଦ୍ୱାରା ଗଜପତି ମହାରାଜଙ୍କୁ ପଠାଇଛନ୍ତି। ଏବଂ ଆଜି ଖଡ଼ିପ୍ରସାଦ ବିଜୟ ଶ୍ରୀନଗରକୁ ହୋଇଛି। ଏହି ଖଡ଼ିପ୍ରସାଦ ମହତ୍ତ୍ୱ, ମହାପ୍ରଭୁଙ୍କ ଯେଉଁ ମାହାର୍ଦ୍ଦ ମାଳ ବାହାରି ନଥାଏ ଅନବସର ଗୃହ ବାହାରକୁ, ତାହା ଆଜି ପ୍ରଥମ ଥର ପାଇଁ ଶ୍ରୀନଗରକୁ ବିଜୟ ହେବା ପରେ ମହାପ୍ରଭୁଙ୍କ ଅନବସର ଗୃହରୁ ଏହି ଫୁଲ ତୁଳସୀ ବାହାରିଥାଏ ଏବଂ ସମସ୍ତ ଦେବାଦେବୀ ମଧ୍ୟ ଏହାକୁ ପ୍ରସାଦ ହିସାବରେ ପାଇଥାନ୍ତି।